କଟକଣା ଭିତରେ ରଥଯାତ୍ରା ପରେ ଏଥର ଭକ୍ତଙ୍କ ମେଳରେ ରଥଯାତ୍ରା ପାଇଁ ନିଷ୍ପତ୍ତି ହୋଇଛି। ହେଲେ ପୁରୀ ରଥଯାତ୍ରାକୁ ମଝିରେ ଆଉ ମାତ୍ର 2 ଦିନ ଥିବା ବେଳେ ହଠାତ୍ ସଂକ୍ରମଣ ବଢିବାକୁ ନେଇ ଚିନ୍ତା ବଢିଛି। କାରଣ ଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ। ଏଥିଯୋଗୁଁ ସଂକ୍ରମଣ ବଢିବାର ଆଶଙ୍କା କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ସମୟରେ ଦୈନିକ 50,000 ଟେଷ୍ଟିଂ କରାଯିବ। ଟିକାକରଣ ବଢ଼ାଇବା ସହ 10 ଲକ୍ଷ ମାସ୍କ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କର ଲକ୍ଷଣ ଥିବ ସେମାନେ ପୁରୀ ନ ଯିବାକୁ କୁହାଯାଇଛି। ସେହିପରି ଦର୍ଶନ ପରେ ଭିଡ଼ ନ କରି ଶୀଘ୍ର ଜାଗା ଛାଡ଼ିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ପାଇଁ ପୁରୀରେ 69ଟି ଫାଷ୍ଟଏଡ୍ ସେଣ୍ଟର, 58ଟି ଆମ୍ବୁଲାନ୍ସ, 114ଟି ଷ୍ଟ୍ରେଚର, 145 ଜଣ ଡାକ୍ତର, ପୁରୀ ଓ ପାଖାପାଖି ଅଞ୍ଚଳରେ 287 ବେଡ୍ର ବ୍ୟବସ୍ଥା କରାଯାଇଛି।
ଆମେ OSMCL ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ICU bed ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ ଏବଂ ALS ambulance all fittings ସେଇଟା ମଧ୍ୟ ବଡ଼ଦାଣ୍ଡରେ 2ଟା ରହିବ ଏବଂ ତା ସହିତ DHHରେ ମଧ୍ୟ 2ଟା ରହିବ।
ଟେଷ୍ଟିଂ ପ୍ରାୟ ତାଙ୍କୁ 50,000 ରାଟ୍ କିଟ୍ ଯୋଗାଇ ଦିଆଯିବ। ବିଭିନ୍ନ ଜାଗାରେ ସେମାନେ ଟେଷ୍ଟିଂ ସେଣ୍ଟର ଖୋଲିବେ ଆଉ ଟେଷ୍ଟିଂ ବଢ଼େଇବା ପାଇଁ ଯିଏ ଚାହିଁବ, ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ଟେଷ୍ଟିଂ ହେବ, ଯିଏ ବି ଚାହିଁବ ଟେଷ୍ଟିଂ କରାଯିବ। ଟୀକାକରଣ ବି ଆଉ ଗୋଟେ ଆମେ ପୁରୀକି ବି କହିଛୁ ଟୀକା ବଢ଼େଇବା ପାଇଁ।
Bureau report, Odisha Reporter.